ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୋ ଖୁସି ଚାଙ୍ଗୁଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୋର ସକାଳୁ ବହୁତ ସାରା କାମ ଥିଲା, ସେଥିପାଇଁ ମୁଁ ଆଉ ଠାକୁର ପୂଜା କରିପାରିଲିନି। ଝିଅ କହିଲା ଯେ ମାମା, ମୁଁ ଗାଧେଇକି ଠାକୁର ପୂଜା କରିଦେବି। ସେଥିପାଇଁ ସିଏ ଏବେ ଗାଧେଇକି ଠାକୁର ପୂଜା କରି ଏବେ ଠାକୁରଙ୍କୁ ରାକ୍ଷୀ ବାନ୍ଧୁଛି। ଠାକୁରଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ତାପରେ ଅନ୍ୟମାନେ ଘରର ସମସ୍ତେ ରାକ୍ଷୀ ବାନ୍ଧିବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣ ସମସ୍ତଙ୍କୁ ମୋର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆଜିର ଦିନଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୂଜା ସରିଗଲା। ଏବେ ପୁଚୁ ଥାଳି ସଜାଡ଼ିକି ତା ବାବାକୁ ବନ୍ଦେଇକି ସାନ ନଣନ୍ଦ ଯେଉଁ ରାକ୍ଷୀ ପଠେଇଥିଲେ, ସେଟା ସେ ତା ବାବାଙ୍କୁ ପିନ୍ଧେଇ ଦେଉଛି। ଆଉ ତା ବାବା ପାଇଁ ବି ସେ ଗୋଟେ ରାକ୍ଷୀ ଆଣିଥିଲା, ସେଟାକୁ ବି ସେ ଏବେ ପିନ୍ଧେଇ ଦେବ।
ସେପଟା ତମ ରାକ୍ଷୀ ପିନ୍ଧେଇ ଦଉଛି ବାବାଙ୍କୁ।
ଏଇ ରାକ୍ଷୀଟା ପୁଚୁ ତା ବାବା ପାଇଁ ଆଣିଛି।
ପୁରା ଗଣ୍ଠି ପକା, ଫାସ ନାହିଁ। ବାସ୍, ଦୀପ ପକା। ତାପରେ ମିଠା ଖୁଆଇଦେ।
ସବୁ କାମ ସରିଗଲା। ଏବେ ସିମ୍ପଲ୍ ଆସିକି ପହଞ୍ଚି ଯାଇଛି। ପୁଚୁ ତାକୁ ରାକ୍ଷୀ ବାନ୍ଧି ଦେଉଛି। ସିମ୍ପଲ୍ ଆକ୍ଚୁଆଲି ହେଉଛି ମାନେ ତାର ଗୋଟେ କୁନି ଭାଇ। ତ ଆକ୍ଚୁଆଲି ସିମ୍ପଲ୍ ଆଉ ତା ମାନେ ସିମ୍ପଲ୍ର ଫ୍ୟାମିଲି ଆଉ ଆମ ଫ୍ୟାମିଲି, ଆମେ ଏକା ସାଙ୍ଗରେ ଗୋଟେ ଜାଗାରେ ରେଣ୍ଟରେ ରହୁଥିଲୁ। କିନ୍ତୁ ସେମାନେ ଏବେ ଅଲଗା ଜାଗାକୁ ପଳେଇଛନ୍ତି। କିନ୍ତୁ ଝିଅ ସିମ୍ପଲ୍କୁ ଆଉ ତା ମାମାକୁ ବହୁତ ଭଲ ପାଏ, ତ ସେ ପ୍ରତିବର୍ଷ ସିମ୍ପଲ୍କୁ ରାକ୍ଷୀ ବାନ୍ଧୁଛି।
ଦେ ଗୀତଟା ଭାଇ।
ତତେ ମୋର ରହିଲା ରାଣ, ତାପରେ କହିବୁନି କଥା ପଦିଏ ଟାଣ। ରହ ଟିକେ।
ଦେଖ।
ଭଲ ଲାଗେ।
କାହ୍ନା ତାକୁ ପଠେଇଛନ୍ତି।
ତାକୁ ମିଠା ଖୁଆଇବୁ।
ହଁ।
ବଡ଼।
ଦୀପଟା ବନ୍ଦେଇ ଦେ। ବନ୍ଦେଇଲା ତ?
ବନ୍ଦେଇବା।
ରହିପାରିବନି ସେ। ସିନା ଷ୍ଟାଣ୍ଡ ଦୀପ ଦେଇଥାନ୍ତା, ଏ ଦୀପ ସେ ହାତ ତାତିବନି। ଅଛନ୍ତି ଗୋଟେ ବାସ୍।
ସିମ୍ପଲ୍ର ରାକ୍ଷୀ ବନ୍ଧା ହେଇଗଲା, ଏବେ ପୁଚୁର ରାକ୍ଷୀ ବନ୍ଧା ହେବ।
ହେଲା ଆଉ।
ହଉ, ଚାଲ।
ଟାଇମ୍ ହବ ଆଉ ତ ବାହାର।
ହଁ, ସାଙ୍ଗେ ସାଙ୍ଗେ। କେତେ ସମୟ ଲାଗିବ ଭାଇ? ବେଶୀ ସମୟ ଲାଗିବନି।
ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ବିଟୁ। ଦି ଜଣ ଯାକ ଆସିଛନ୍ତି ଉପରକୁ।
ଆମର ରାକ୍ଷୀ ବନ୍ଧା ସରିଲା ବେଳକୁ ଓରିଓ ତା ଛୁଆଙ୍କୁ ନେଇକି ସିଧା ହାଜର।
ଅରୁ, ଏଇ ହେଇ।
ଭାଇ, ଦିଟାକ ଛକରୁ ପଳେଇଲେ।
ଶୋଇପଡ଼ିଲା।
ଦିଟାକ ଛକରୁ ପଳେଇଲେ ମନେ ମନେ।
ବାପା ନରା ଦେଖେଇଲା ଆମେ ଯୋଉ ଏତେ ଗୁଡ଼େ ଆଣିବାର କ'ଣ ଅଛି?
ସାନ ନଣନ୍ଦ ଯେବେଠୁ ବାହାରେ ଚାକିରି କଲେଣି, ସିଏ ତ ବାନ୍ଧି ପାରୁନାହାନ୍ତି। ତ ସିଏ କ'ଣ କରନ୍ତି ନା, ପ୍ରତିବର୍ଷ ତାଙ୍କ ଭାଇ ପାଇଁ ପଠେଇ ଦିଅନ୍ତି ଆଉ ତା ସାଥିରେ ମୋ ପାଇଁ ବି ସେ ରାକ୍ଷୀ ପଠେଇ ଦିଅନ୍ତି। ତ ଝିଅ ଏବେ ମୋତେ ସେଇ ରାକ୍ଷୀ ପିନ୍ଧେଇ ଦେଉଛି। ସିଏ ମୋ ପାଇଁ ଗୋଟେ ବହୁତ ସୁନ୍ଦର ରାକ୍ଷୀଟେ ପଠେଇଛନ୍ତି, ଯେଉଁଟାକି ପୁରା ବ୍ରେସଲେଟ୍ ଭଳିଆ ହେଇଛି। ହଜବେଣ୍ଡଙ୍କର ଆଉ ମୋର ରାକ୍ଷୀ ପୁରା ପାଖାପାଖି ସେମ୍, ପୁରା ସେମ୍, ପୁରା ସେମ୍। ତ ମୋର ଟିକେ ବ୍ରେସଲେଟ୍ ଭଳିଆ ହେଇଛି, ଯେହେତୁ ଲେଡ଼ିଜ୍, ଭାଇ ଭାବି ରାକ୍ଷୀ ପୁରା। ଆଉ ଆମର ସରିଗଲା। ଏବେ ମୁଁ ଯାଉଛି, ଯିବି ଅଙ୍କଲଙ୍କ ଘରକୁ, ସେଠି ଗଗୁ ବାବୁଙ୍କୁ ରାକ୍ଷୀ ବାନ୍ଧିବି।
भैया मोरे राखी के बंधन को निभाना, ओ भैया मोरे, ओ भाभी मोरे, राखी के बंधन को निभाना।
ୟା ଆଖି ଗୁଡ଼ା ପୁରା
ସିଏ ଗାଇବ ମାନେ ମୁଁ ଦୌଡ଼ିକି ପଳେଇବି।
ମଣିଷ ଆଖି ଭଳିଆ ନୁହଁ। ପାଞ୍ଚଟା ସଳିତା ଦେଇକି ଗାଈ ଘରେ ଥୋଇ ଦେଇଛନ୍ତି, ଏଇଟା ହେଉଛି ନିୟମ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ଟାଣ।
ହଁ, ଗାଈ ଘରେ ଥୋଇଦି। ଦୁଆର ମୁହଁର।
କୁରକୁରେ ଖାଇଲା ଖାଇଦେଉଛି।
ରାଖୀ ବାନ୍ଧିରେ ମୋ ରଖିବା ମନ। 1, 2, 3। ନା, ଚାରିଟା ଗଣ୍ଠି ପଡ଼େ। ପ୍ରତ୍ୟେକ ଗଣ୍ଠିର ଅଛି ମାନେ।
ତମକୁ କିଏ ବାନ୍ଧିଛି?
ରିଚି ପଠେଇଛି।
ଏଇ ସେ ଛୋଟ ହେସ ନାହିଁ।
ଛୋଟିଆ ଭାଇ ତତେ ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଆରେ ଶୁଣ। ଶୁଣ।
ଛୋଟିଆ ଭାଇ ତତେ ରହିଲା ରାଣ।
କଣ?
ମୁଁ କହିଲି ମା ପୁଅ ଭାଇ। ହଁ, ଚାରିଥର ହେଲା।
ଗଲା ଏ ମାଚିସଟା ଗଗୁ ଲଗେଇଦେନି ଟିକେ। ଏଇଠି ଏଇଠି ମାଚିସ୍ ଏଇଠି।
ସେ ପିଠା ଖାଇବା ପାଇଁ ହାତ ଦେଇଥିଲା ଆଉ। ତୁ ଦୁଟେ ଗୋଟେ ଖାଇଦେ।
ତା ତ ସୂତା ସାଙ୍ଗରେ ଇଏ।
ତୁ ଗୋଟେ ଖାଇଦେ।
କଣ ପଡିଛି କହିଲ?
ସୋନ ପାପଡ଼ି।
ଏଇଟା ହେଉଛି ବୋବୋ ଆଉ ଏଇଟା ହେଉଛି ଗୋଗୋ। ଇଏ ମୋ ଅଙ୍କଲଙ୍କ ପୁଅ 2 ଜଣ।
ନିଭଉଛୁ କାହିଁକି? ଛାଁ ଲିଭିବ। ଯେତେ ହେଲେ ଗୋଟେ ଦେବ ଲୋକ ଘରକୁ ଯାଉଛି ନା ଆଉ। ଆମର ବି ଗୁହାଳ ଗୋଠ।
ଉଚ୍ଚ ଯାଇନି ବାନ୍ଧିବାକୁ।
ଛୋଟିଆ ଭାଇ ତତେ ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମାରମୁଣ୍ଡିଆ।
ସମସ୍ତେ ଯାଇ ଜୁହାର ହୋଇ।
ଏଗୁଡ଼ା ବଢିଆ ବହୁତେ ମିଳୁ। ମାମୁଁ କ'ଣ କହିଲେ?
ମାମୁଁ ହସିଲା ନା?
ମାମୁଁ ହସିଲେ?
ହଁ।
ଆଚ୍ଛା, ଏନ୍ତା କଥା। ମାମୁଁ ତାହେଲେ ହସିଲେ। ଏ ଦେଖିବା ତମ ଖଣ୍ଡି ଦାନ୍ତ।
ନା ନା।
ଏଇ ଗୋଟିଏ ଅଛି। ବୁଲୁ, ଘଣ୍ଟେ ଖଣ୍ଡେ ବୁଲେଇବ, କ'ଣ ଖଣ୍ଡେ ଅସୁବିଧା?
ଏତିକି ଭିତରେ ମଝିଆ ନଣନ୍ଦ ଆସିକି ପହଞ୍ଚିଗଲେ। ତ ଏବେ ରାକ୍ଷୀ ବନ୍ଧା ଚାଲିଛି।
ଭାଇର ଖାଲି ଗୋଟେ ଫଟୋ ଉଠେଇ ମତେ ଦବ।
ଅନେଇଲୁ।
ନା, ମତେ ଆଣା। ଏକ ତ ଅନ୍ଧାରିଆ ମନ୍ଧାରିଆ, ତା ଯୋଉ କାଳିଆ ମାଳିଆ ଆସୁଥିବ ତ ମତେ ଆଣା।
ଅନାବେ ଦି ଜଣ ଯାକ।
ନା ନା, ଭାଇର।
ଭଗବାନ ଯାହା ଦେଇଛନ୍ତି ସେଥିରେ କଣ ଅଛି?
ହଁ, ପତିର ତ କିଛି ଅସୁବିଧା ହଉନି। ପତ୍ନୀ ଦେଖ, ପତ୍ନୀ ଦେଖିଲା ବେଳକୁ
କେବେଠୁ ଚେଞ୍ଜ ହେଇଗଲେଣି କେଜାଣି।
ପତ୍ନୀର କିଛି ଅସୁବିଧା, ପତିର କିଛି ଅସୁବିଧା ନାହିଁ, ପତ୍ନୀ ଟିକେ ବେଶୀ କନସିୟସ୍ ହେଉଛି।
ଏସବୁ କହିଦଉଛନ୍ତି ଡକ୍ଟର କତୁରୁ ସମସ୍ତେ ଯୋଉଠି ଗଲା କହୁଛନ୍ତି ତମ ଲଭ୍ ମ୍ୟାରେଜ ନା କଣ?
ସେଇ ଦି ଜଣଙ୍କର ଭିଡ଼ିଓ କର।
ଇଏ ହେଉଛନ୍ତି ଜୋଇଁ ପୁଅ ସିଲୁ ବାବୁ।
ଆଇରନ୍ ମ୍ୟାନ୍ ଟିକେ ଦେଖାଅ। ୱାଓ, ହେଲା। ଭଉଣୀମାନଙ୍କ ଦାୟିତ୍ୱ ନେବ, ନହେଲେ ତମକୁ ମୁଁ ବାଡ଼େଇବି। ଭାଇ ଭଉଣୀଙ୍କର ଫଟୋ ସୁଟିଂ ଚାଲିଛି। ଇଏ ଆମ ଭଣଜା ବାବୁ କନ କୁଲ ନନ୍ଦନ। ହାଇ କରିଦେଲେ ଧନ, ହାଇ କଲ।
କରିଦେ କରିଦେ।
ହାଇ କର ଗେଲୁଡୁ। ସିଏ ଭାରି ଭାव ଖାଉଛି ମାମୁଁ ପାଖକୁ ଆସିକି।
ରାକ୍ଷୀ ବାନ୍ଧିବେ ବା, ରାକ୍ଷୀ ବାନ୍ଧିବେ, ରାକ୍ଷୀ ବାନ୍ଧିବେ। ହଁ, ଦିଦି ରାକ୍ଷୀ ବାନ୍ଧିବେ, ହଁ।
ଗୁଲୁଡୁ, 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 ତାକୁ ଗେଲୁ କରି କରିକି ଟିକେ ବସେଇଲେ ସିନା ବସିବ। ତୁ ଯୋଉ ବଡ଼ ଦିଦି ଦେଖେଇ ହଉଛୁ। ଧନ, ଟିକେ ବଛ ବଛ।
ରାକ୍ଷୀ ବନ୍ଧା ହବ।
ଲାଖି ଲାଖି।
ରାକ୍ଷୀ ରାକ୍ଷୀ।
ଧନ।
ଦିଦି ବା ରାକ୍ଷୀ ବାନ୍ଧିବେ।
ହୁଁ।
ଦିଦି ଦିଦି, ହଁ।
ରାଧି, ଟିକେ ଫଟୋଟା ଉଠା ତାଙ୍କର।
ହଁ, ରାକ୍ଷୀ।
ରାଜା ଭଳିଆ ବସୁଛି ପୁରା।
ହଁ, ରଜାଟା ନୁହେଁ କି? ସେ ଆରଥର ବି ଏମିତି ପୁରା ଚୁପଚାପ ବସିଥିଲା।
ର ର ମାଡ଼ା, ର ର।
ଚେକା ମାଡ଼ିକି ବସିବ, ଚେକା ମାଡ଼ିକି ବସି।
ମୋ ଆଡ଼କୁ ଅନେଇଲୁ ବାବା, ବାବା ମୋ ଆଡ଼କୁ ଅନେଇଲୁ।
ମା ଲୋ, ମୁଁ କ'ଣ କରିବି? ମୋ ଧନ କେତେ ଆଜ୍ଞାକାରୀ।
ବୁଲେଇ ଦେ ଟିକେ, ଥାଳି ଧରିକି ବୁଲେଇ ଦେ।
ଥାଳି ଥାଳି ସହ ବୁଲେଇ ଦିଅ।
ଗୋଟେ ଖୋଲି ହବନି ଗଲା।
ଦିଦି, ଜଲ୍ଦି କର, କ'ଣ ଏତେ ଟାଇମ୍ ଲଗାଉଛ? ମୋତେ ଟିକେ ଲାଖିଟା ପିନ୍ଧେଇ ଦିଅ, ମୁଁ ଟିକେ ଖେଳିବି।
ହାତ।
କିନ୍ତୁ ହାତ ଦେଖେଇଛି ଦେଖ, ମୁଁ କୁଆଡ଼େ ଯିବି ଲୋ? ଗୁଲୁଣ୍ଡୁ, ଇଆଡ଼େ ଅନେଇ ବାବୁନୁ। ଇସ୍, ମୁଁ କିଏ ଧନ? ମୁଁ କିଏ?
କହିଦିଅ କିଏ?
ଛୁନା, ମୁଁ କିଏ?
ଶୋଇ ପଡୁଛି।
କ'ଣ ସମସ୍ତେ କହୁଛନ୍ତି ଭାରି ବିଛୁଆତି ବୋଲି? ଜମା ବିଛୁଆତି ନୁହେଁ, କେତେ ଶାନ୍ତ ଛୁଆଟା, ନାଁରେ ଖାଲି ବଦନାମ।
ଆରେ, ମିଠା ଖାଇଲେନି ଇଏ?
ଏ ମିଠା ଖାଇନି, ଆଣେ ମିଠା।
ସେଇଥିପାଇଁ ମତେ ଗୋଟେ ରାତିରେ କହିଲେ ମୁଁ ଆଉ
ଏଇ।
ତା ପାଟିରେ ମାରିଦେ ଟିକେ ଖାଲି ଧନ।
ମିଠା କୋଉଦିନ ଚଖେଇଲେ ନାହିଁ ଗୋଟେ ଜିନିଷ।
ଏ, ତା ପାଟିରେ ଟିକେ ମାରିଦେଇକି।
ମିଠା ନ ଖାଇବାଟା ହିଁ ବେଷ୍ଟ।
ଖାଇବା ପାଇଁ ପରେ ସେ ମିଠାଟା।
ମାଟା ଏଠୁ ଏଡ଼େ ବଟା ଦେ, ଏଡ଼େ ଏଇଟା ଦେ।
ହଁ।
ବାବା।
ତାକୁ ଖାଇବ।
ମାମୁଁ କାନ୍ଦ। ବାବା, ଇଏ କିଏ? ଇଏ କିଏ? କିଏ? ଆଜି କଣ ଏମିତି ଜଡ଼ା ପାଲଟିଗଲା?
ଗେଲୁଡ ଗେଲୁଡ। ଲୁଣ ପକେଇଲା ପରେ ଭଲ ଲାଗୁଛି। ହାତ ଧୋଇ ଖାଇଥିଲ? ହାତ ଧୋଇ ଖାଇଥିଲ?
ସମସ୍ତେ ଏବେ ଗଲେ, ସବୁ କାମ ସରିଗଲା। ଏବେ ହଜବେଣ୍ଡକୁ ଆଉ ଝିଅକୁ ମୁଁ ଏବେ ଖାଇବାକୁ ଦେଇଦେଲି।
ପିଠା ଭଲ ଲାଗୁଛି।
ଲୁଣ ପିଠା ଭଲ।